ପୁରା ଛାନିଆ ହେଇଗଲି, ମାନେ ଏଡ଼େ ବଡ଼ ସାପ କେମିତି ଆସିଲା ରୁମ୍କୁ ଅଛି। ଦେଖନ୍ତୁ, ସେଇଠି ଥୁଆ ହେଇଛି ସାପ। ସାପଟାକୁ ମୁଁ ଆଣିକି ରଖିଦେ, ସେଇଠି ଏକା ଥାଉ। ଦେଖନ୍ତୁ, ମାନେ କେମିତି ସେ ହେଉଛି ସାପଟା, ସେ ବାହାରକୁ ଆସିବା ପାଇଁ ଦେଖନ୍ତୁ କେମିତି ହେଉଛି। Hello friends, welcome to my channel Shiva Vlog 94। ତ ସାଙ୍ଗମାନେ, ଆପଣ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆପଣ ବି ଭଲରେ ଥିବେ। ତ ଏବେ ରାତି ହେଲାଣି, 10ଟା ପାଖାପାଖି ହେଇଗଲାଣି। ତ ଏବେ ଆମେ ଜଷ୍ଟ ଖାଇସାରିଲୁ। ଖାଇସାରିକି ଏବେ ଚିକେନ୍ ହେଇଥିଲା, ଚିକେନ୍ ଖାଇସାରିକି ଏଠି ଜଷ୍ଟ ବସିଛୁ। ଏବେ ମୁଁ ଶୋଇବା ପାଇଁ ଗଲା ଆସି, ମାନେ ଲାଇଟ୍ଟା ଆମର ଏଠି ଅଛି, ଦେଖନ୍ତୁ, ବୋର୍ଡ଼ ବି ଏଠି। ଲାଇଟ୍ ବନ୍ଦ କରିବାକୁ ଗଲା ଆସି ଜଷ୍ଟ ମୋ ଆଖିରେ ଗୋଟେ ମାନେ ଜିନିଷ ପଡ଼ିଗଲା। ସେ ବଡ଼ ବିରାଟ ବଡ଼ ସାପଟି। ସେଇ ସାପ ହେଉଛି କେତେ, 2 ଫୁଟ ଲମ୍ବା, 2 ଫୁଟ ନାହିଁ, 3 ଫୁଟ ଲମ୍ବା ଖଣ୍ଡେ ହେବ ପୁରୀ, 3 ଫୁଟ ଲମ୍ବା। ସେ ସାପଟି ମୁଁ ଏବେ ଆପଣଙ୍କୁ ଦେଖେଇବି। ସେ ସାପ କି ସାପ ବୋଲି ଆପଣ ଚିହ୍ନନ୍ତୁ, ମୋତେ କମେଣ୍ଟରେ ଜଣାନ୍ତୁ କି ସାପ ବୋଲି। ମୁଁ ତ ଆକୁ ଜାଣିଛି, ଇଏ କଉଡ଼ିଆ ଚିତି ବୋଲି ମୁଁ ଜାଣିଛି ଆକୁ, ବହୁତ ବିଷାକ୍ତ ସାପ। ଆଉ ସେଇ ସାପ ଦେଖାଉଛି ମୁଁ ଆପଣମାନଙ୍କୁ, ଦେଖନ୍ତୁ। ଦେଖୁଥିବେ ସେ ବର୍ତ୍ତମାନ କେଡ଼େ ବଡ଼ ସାପ ହୋଇଛି। ଆଉ ଦେଖନ୍ତୁ କେମିତି ସଲସଲ ହେଉଛି। ତାକୁ ବଟଲ ଭିତରେ ମୁଁ ଏବେ ଧରିକି ରଖିଛି ସାପଟାକୁ। ଦେଖୁଥିବେ ଏବେ ସାପଟା ଦେଖନ୍ତୁ ବର୍ତ୍ତମାନ ଏପଟେ ଆମର କବାଟ ପଟୁ ଦେଖନ୍ତୁ, ଏପଟେ ସାପ ଆସୁଥିଲା, ଏଇ ସାଇଡ଼ରେ ଆସୁଥିଲା। ବର୍ତ୍ତମାନ ମୁଁ ଲାଇଟ୍ ଲିଭେଇବାକୁ ଯାଉଥିଲି ଶୋଇବା ପାଇଁ, ତ ଦେଖିଦେଲି ସାପଟାକୁ। ତ ସଡ଼ନ୍ ଗୋଟେ ଆମର ଏପଟେ ଯେଉଁ କାମ ସାମାନ ଅଛି ମଟାମରେ ମାନେ ତା ମୁଣ୍ଡଟାକୁ ଜାକିକି ଧରିଲୁ, ତଥାପି ଧରିପାରିଲୁନି। ସେ ପୁରା ଏଇ କବାଟ ଏଇ ବାହାରକୁ ପଳେଇଲା ପୁରା। ବାହାର ତ ଆପଣମାନେ ଦେଖିନାହାନ୍ତି, ତ ମୁଁ ଆପଣମାନଙ୍କୁ ଦେଖାଉଛି ବାହାରଟା କେମିତି ଅଛି। ବାହାର ଦେଖନ୍ତୁ, ପୁରା ଅନ୍ଧାର। ଦେଖନ୍ତୁ, ଏପଟେ ପୁରା ନଟି ଗୁଡ଼ା। ଏଇ ଭିତରୁ ଯାଇକି ମୁଁ ମାନେ ଏ ଭିତରୁ ଯାଇକି ମୁଁ ସାପଟିକୁ ତଥାପି କାଢ଼ି, ନର୍ଭସ୍ ହେଇଯାଇଥିଲି ପୁରା, ସାପଟିକୁ କାଢ଼ିକି ନେଇକି ଆସିଲି। ଆଉ ଦେଖନ୍ତୁ ଏଠି ଏବେ ସାପଟା ଅଛି। ସେ ଦେଖନ୍ତୁ କେଡ଼େ ବଡ଼ ସାପ ହେଇଛି। ଏମିତି ଦୟାକରି ଏମିତି ସାପ କିଏ ଧରିବେ ନାହିଁ, ଯିଏ ନ ଜାଣିଛନ୍ତି ସାପ ଧରା। ତ ଏ ସାପ ବହୁତ କ୍ଷତିକାରକ, ଆଉ ଆର ବହୁତ ମାନେ ବିଷ ଅଛି। ଆଉ ଦେଖିକି ଆପଣ ଇଏ ଯଦି କାମୁଡ଼ିଲା, କୌଣସି ଗୁଣିଆ ପାଖକୁ କିମ୍ବା ବୈଦ୍ୟ ପାଖକୁ ଯାଆନ୍ତୁ ନାହିଁ, ଡାଇରେକ୍ଟ ମେଡ଼ିକାଲ ଯିବେ। ସାପ କାମୁଡ଼ିଲେ ଭ୍ୟାକ୍ସିନ୍ ଜଲ୍ଦି ନେବେ ଆଉ ତୁରନ୍ତ ମେଡ଼ିକାଲ ଯିବେ। ମୁଁ ପୁରା ଡରିକି ପୁରା ଛାନିଆ ହେଇଗଲି, ମାନେ ଏଡ଼େ ବଡ଼ ସାପ କେମିତି ଆସିଲା ରୁମ୍କୁ। ଆଉ ଗୋଟେ ଥର ମାନେ ଆମର ଏପଟେ ମାନେ ଏଇଠି ଗୋଟେ ଖଟରେ ଥିଲା, ବଡ଼ ଖଟରେ, ସେଥିରେ ଆମେ ଭାଇନାର ମୋ ଶୋଇଥିଲୁ। ଆଉ ମିସ୍ତ୍ରୀ ଆମର କେତେ ଜଣ କଲର୍ ମିସ୍ତ୍ରୀ ଆସିଥିଲେ, ସେ ତଳେ ସେମାନେ ଶୋଇପଡ଼ିଥିଲେ। ସ୍ନେକ୍ ହେଲ୍ପ ଲାଇନ୍କୁ ଆପଣମାନେ କଣ୍ଟାକ୍ଟ କରିବେ ଆଉ ସାପକୁ ତୁରନ୍ତ ସେମାନେ ଧରିକି ନେଇକି ରିଲିଜ୍ କରିଦେବେ। ତ ଏଇ ସାପ ତ ଆମେ ଧରିଦେଇଛୁ। ଆଉ ରାତି ତ 10ଟା ହେଇଗଲାଣି, ଆଉ 10ଟା ପାଖାପାଖି। ତ ଏବେ ସାପଟି ଅଛି, ତ ଆମେ ଏବେ ଯାଉଛୁ ଶୋଇବୁ। କ'ଣ କରିବୁ, ରାତି ହେଲାଣି। ସାପ ତ ଆସି ଏପଟେ ଅଛି। ଆଉ ଦେଖନ୍ତୁ, ସେଇଠି ଥୁଆ ହେଇଛି ସାପ। ସାପଟାକୁ ମୁଁ ଆଣିକି ରଖିଦେ, ସେଇଠି ଏକା ଥାଉ। ଦେଖନ୍ତୁ ମାନେ କେମିତି ସେ ହେଉଛି ସାପଟା, ସେ ବାହାରକୁ ଆସିବା ପାଇଁ ଦେଖନ୍ତୁ କେମିତି ହେଉଛି। ଭିତରେ ତ ସାପ ଅଛି। ତ ଏବେ ଆମେ ଶୋଇପଡ଼ିବୁ, ଆଉ କାଲି ସକାଳ ହେଲା ମାନେ ମୁଁ ତାକୁ ରିଲିଜ୍ କରିକି ନେଇଯିବି ସେଆଡ଼େ, ଯେଉଁ ପାହାଡ଼ ଆଡ଼େ ଆମେ ନେଇଯିବୁ, ଯୁଆଡ଼େ ପିଜୁଳି ଖାଇ ଯାଇଥିଲୁ, ତ ସେପଟେ ନେଇକି ରିଲିଜ୍ କରିବା। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଜଲ୍ଦି ଜଲ୍ଦି ସେୟାର କରିନିଅନ୍ତୁ କି ଏମିତିଆ ସାପ ଆମେ କେଉଁଠି ଅଛି, ତ କମେଣ୍ଟ କରନ୍ତୁ ଜଲ୍ଦି। ତ କ'ଣ କରିବା, ଆଉ କାଲି ଆପଣଙ୍କୁ ମୁଁ ଭିଡ଼ିଓ ଦେଖେଇବି ସକାଳ ହେଲା ମାନେ ଆଉ ରିଲିଜ୍ କରିବାର। ତ ଚାଲନ୍ତୁ ଏବେ ଶୋଇବା, ଗୁଡ଼୍ ନାଇଟ୍। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ତ ଭଲରେ ଅଛି, ଆପଣ ବି ଭଲରେ ଥିବେ। ଏବେ ତ ସକାଳ 7ଟା ହେଇଗଲାଣି। ଆଉ ଆପଣଙ୍କୁ ପ୍ରଥମେ ମୋର ଗୁଡ଼୍ ମର୍ଣ୍ଣିଂ। ଆଉ ଏବେ ସାପଟିକୁ ତ କାଲି ଆମେ ରାତିରେ ଯେଉଁ ସାପଟିକୁ ଧରିଥିଲେ, ଏବେ ଛାଡ଼ିବା ପାଇଁ ଯିବା, ତାକୁ ରିଲିଜ୍ କରିନେବା। ତ ଚାଲନ୍ତୁ, ଏବେ ସାପଟି କ'ଣ କରୁଛି ମୁଁ ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ, ଦେଖନ୍ତୁ ସାପଟି ତାର ଚେକା ବାନ୍ଧିକି ମାନେ କେମିତି ଶୋଇଛି। ଦେଖନ୍ତୁ, ମାନେ ସଲସଲ ହେଉଛି। ତାକୁ ମାନେ ଖାଇବା ପାଇଁ ଦେଇଥିଲୁ, ଗୋଟେ ବେଙ୍ଗଟେ ଦେଇଥିଲୁ, ସେ ଖାଇନି। ସେଇଠି ଦେଖ, ବେଙ୍ଗଟା ସେଇ ଭିତରେ ଅଛି, ସେ ଖାଇନି। ତ ଚାଲନ୍ତୁ ଛାଡ଼ିବାକୁ ଯିବା ତାକୁ ଏବେ। ତ ବାସ୍, ତ ଚାଲନ୍ତୁ ସାପଟିକୁ ଏବେ ମାନେ ରିଲିଜ୍ କରିନେବା। ତ ଏପଟେ ତ ଭାଇନା ଏଠି ବସିଛନ୍ତି। ତ ଚାଲନ୍ତୁ ସେଇ ନଦୀ ଆଡ଼େ ଆଜି ଯିବା। ନଦୀ ତ ନୁହେଁ, ସେଟା ହେଉଛି କୋଇଲା ଖଣିଟା। ସେଠି ମାନେ ପାଣି ଜମା ହେଇକି ସେ ବୋଟିଂ ବି ପାର୍କ ଅଛି। ସେ ବୋଟିଂ ପାର୍କ ତ ମୁଁ ଆପଣଙ୍କୁ ଦେଖାଇ ପାରିଲିନି, ତ ଆଉ କିଛି କଥା ନାହିଁ। ତ ନିଶ୍ଚୟ ଦେଖେଇବି, କେଉଁ ଦିନେ ନା ଦିନେ ମୁଁ ଆପଣଙ୍କୁ ନିଶ୍ଚୟ ଯାଇକି ସେଠି ଦେଖେଇବି। ତ ଚାଲନ୍ତୁ, ଏବେ ସେପଟକୁ ଆମେ ଯିବା, ସାପଟିକୁ ରିଲିଜ୍ କରିନେବା। ଚାଲନ୍ତୁ ଗାଇସ୍, ତ ଏବେ ସାପଟିକୁ ମାନେ ରିଲିଜ୍ କରିବା ପାଇଁ ଯାଉଛି। ତ ଚାଲନ୍ତୁ, ଫଟାଫଟ ଯିବା। ଯେହେତୁ ମୁଁ ବାହାରି ଆସିଲିଣି ରୁମ୍ରୁ, ଅଧା ବାଟରେ ଅଛି, ସେପଟେ ଆଗରେ ଲେବର ଘର ରୁମ୍। ତ ସାପଟିକୁ ରିଲିଜ୍ କରିଯିବା। ତ ଚାଲନ୍ତୁ, ଫଟାଫଟ ଯିବା ନଦୀ ପାଖକୁ, ରିଲିଜ୍ କରିବା ଫଟାଫଟ। ଦେଖନ୍ତୁ, ମାନେ ସେ କି ଆରାମରେ ଶୋଇଛି। ତ ଚାଲନ୍ତୁ, ଫଟାଫଟ ଯିବା। ସୋ ଗାଇସ୍, ତ ମୁଁ ଏବେ ମାନେ ନଦୀ ପାଖାପାଖି ହେଇଗଲିଣି। ଦେଖନ୍ତୁ, ତଳେ ହେଉଛି ମାନେ ସେଇ ନଦୀ, ମାନେ କୋଇଲା ଖଣି। ତ ଆଉ ଦେଖନ୍ତୁ, ଏଠି ସାପ ଦେଖନ୍ତୁ। ମୁଁ ଗୋଟେ ତା ପାଇଁ ମାନେ ସାପ ଛାଡ଼ିବା ପାଇଁ ଦେଖନ୍ତୁ ଗୋଟେ ବାଡ଼ିଟେ ମାନେ ଇଏ କରିଦେଇଛି। ୟାକୁ ଆମର କହନ୍ତି ଅମରି, ଅମରି ବେତ ଯେଉଁ, ସେ ବେତଟେ ମୁଁ ତାକୁ ମାନେ ବଙ୍କା ଥିଲା, ତାକୁ ଭାଙ୍ଗି ନେଇ ଆସିଛି। ତ ଚାଲନ୍ତୁ, ତଳକୁ ଯିବା, ସାପଟିକୁ ଛାଡ଼ିବା। ସୋ ଗାଇସ୍, ତ ମୁଁ ଏବେ ମାନେ ସେଇ ପାଣି ଜାଗାକୁ ପଳେଇ ଆସିଛି, କୋଇଲା ଖଣି। ତ ଏଠି ମାନେ ଅଛି, ଏଠି ତଳେ ଦେଖନ୍ତୁ ସାପ, ତଳେ ସାପ ଅଛି। ତା ପାଇଁ ଆଉ ସେ ବାଟଟା ଅଛି ମାନେ ସେଫ୍ଟି ପାଇଁ। ତ ସାପଟିକୁ ମାନେ ଏବେ ଛାଡ଼ିବା, ତାକୁ ରିଲିଜ୍ କରିନେବା। ତ ଏଠି ଦେଖନ୍ତୁ, ଏ ଜାଗାରେ ପାଣି ଅଛି ଆଉ ଏଠି ତ ପାହାଡ଼ ଅଛି, ଦେଖୁଥିବେ। ଏପଟେ ଛାଡ଼ିଲେ, ମୁଁ ଭାବୁଛି ଏପଟେ ଛାଡ଼ିଲା ମାନେ ସେ ପାଣି ଫାଣି ପିଇକି ସେ ପୁରା ଆଡ଼େ ପଳେଇବ। ଆଉ ଦେଖନ୍ତୁ, ଏଠି ଏବେ ସାପଟିକୁ ମାନେ ରିଲିଜ୍ କରିବା। ତ ଚାଲନ୍ତୁ, ଫଟାଫଟ ରିଲିଜ୍ କରିବା। ମୁଁ କ୍ୟାମେରା ଆଗ ଭଲରେ ରଖିଦେଉଛି, ତାପରେ ଯାଇ ରିଲିଜ୍ କରିବା। ଚାଲନ୍ତୁ, ତ କ୍ୟାମେରାଟିକୁ ଏବେ ମୁଁ ମାନେ ସେଟ୍ କରିନେଇଛି। ତ ଚାଲନ୍ତୁ, ଏଠି ସାପଟିକୁ ଛାଡ଼ିବା। ଆଉ କେମିତି ଛାଡ଼ିବା କ'ଣ ମୁଁ ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ, ଫଟାଫଟ ସାପଟିକୁ ନେଇ ଆସିବା ଏଠି। ଏଗୁଡ଼ା ସାଫ୍ କରିନେବା ଭଲ ଭାବରେ।
की मांगे मैं पूरी करता हूँ। मेरी एक ही तो मांग रहती है कि सब्सक्राइब कर दो चैनल को। तो जिसने भी चैनल को सब्सक्राइब किया है उसको जय हिंद, जय भारत और दिल से सैल्यूट। ये इस तरीके का सैल्यूट जिन्होंने भी सब्सक्राइब कर रखा है और जिन्होंने नहीं किया है कर।
ତ ଦେଖନ୍ତୁ, ଏବେ ସାପଟି ମାନେ ମୁଁ ଏଠିକି ଆଣିଛି। ତ ଚାଲନ୍ତୁ, ଆକୁ ଆଗ ଏଠି ମାନେ ରିଲିଜ୍ କରିବା, ଦେଖି ସେ କୁଆଡ଼େ କ'ଣ ଯାଉଛି। ତ ଚାଲନ୍ତୁ, ଫଟାଫଟ ତାକୁ ଖୋଲି ନେବା। ଗାଇସ୍, ଦେଖନ୍ତୁ ମାନେ, ତ ଦେଖନ୍ତୁ ମାନେ ସାପଟି ଏବେ କିନ୍ତୁ ମାନେ ପହଁରି ପହଁରି ସେ ପଳାଉଛି। ଦେଖନ୍ତୁ, ତାକୁ ମଜା ଲାଗୁଛି ସେ ପାଣିରେ। ଦେଖନ୍ତୁ, ଏପଟକୁ ଆଉଥରେ ସେ ଆସିଲା। ହଉ, ଆସୁ, ସେ କୁଆଡ଼େ ଯାଉଛି ଯାଉ। ତ ଦେଖୁଥିବେ। ସୋ ଗାଇସ୍, ତ ସାପଟିକୁ ମୁଁ ଏବେ ଛାଡ଼ି ନେଲି। ତ ଯାଉ, ସେ ତ ଅମରିବାଟା ମାନେ ସେଫ୍ଟି ପାଇଁ ବି ନୁହଁ। ସେ କ'ଣ କରିବା, ମାନେ ତାକୁ ଦବେଇଲା ମାନେ ବି ସେ ଦବିଲାନି। ଆଉ ହଉ, ସେ ପଳେଇଲା, ତାକୁ ସେ ଯାଉ। ତ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଗାଇସ୍, ତ ଦେଖନ୍ତୁ ମାନେ ସାପଟା ଏବେ ଏଇଆଡ଼େ ଆସିଲାଣି ହେରି। ଦେଖନ୍ତୁ, ମାନେ ସେଆଡ଼େ ଯାଇକି ସେ ବୁଲିକି ଆଉ ଥରେ ଫେର ରିଟର୍ଣ୍ଣ ଆସିଲାଣି। ତ ହଉ, ସେ ଆସୁ, ତାକୁ ଧରିବା, ଦେଖିବା କ'ଣ ହେଉଛି। ସେ ହାଲିଆ ହେଇଯାଇଛି ସାପଟି। ନହେଲେ ସେ ବାହାରକୁ ଆଗ ପଳେଇ ଆସୁ, ତାପରେ ଆମେ ତା ପାଖକୁ ଯିବା। ଦେଖନ୍ତୁ ସାପଟି ଏବେ। ଦେଖନ୍ତୁ, ସାପଟିକୁ ମୁଁ ମଡ଼େଇ ଦେଇଥିଲି। ଦେଖନ୍ତୁ, ସାପଟିକୁ ମୁଁ ଏବେ ଧରି ନେଇଛି। କିନ୍ତୁ ହେଉଛି ମାନେ ସାପଟି ଦେଖନ୍ତୁ, ମୁଁ ଏବେ ଧରି ନେଇଛି।
Shubham DJ Shubham.
Contact କରିବେ ଯଦି ଆପଣଙ୍କୁ କିଛି ସାପ କିମ୍ବା କୌଣସି ମେଡ଼ିକାଲ ଯିବେ।
କମେଣ୍ଟ କରନ୍ତୁ ଆଉ ପାଖରେ ଥିବା ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଅଲ୍ ସିଲେକ୍ଟ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।